ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନାଇବା ମିଠା ପଲଉ। ମିଠା ପଲଉ ବନାଇବା ପାଇଁ ମୁଁ ଗୋଟେ ବାଉଲ୍ ଚାଉଳ ନେଇଛି, 3 ଚାମଚ ଚିନି ଆଉ 4 ଚାମଚ ଘିଅ ନେଇଛି। ତେଜପତ୍ର, କିସମିସ୍, କାଜୁ, ଗୋଟା କାଠ ମସଲା, ଗରମ ମସଲା, ଲବଙ୍ଗ, ଗୁଜୁରାତି, ଲୁଣ ଆଉ ହଳଦୀ ନେଇଛି। ତ ଏବେ ପ୍ରଥମେ ଚାଉଳଟିକୁ ଭଲସେ ଧୋଇ ନେବା। ଗୋଟେ ଗ୍ଲାସ୍ ପାଣି ଦେଇ ମୁଁ ଚାଉଳଟିକୁ ଭଲସେ ଚକଟିକି ଚାଉଳଟାକୁ ପୁରା ଭଲସେ ଧୋଇ ନେବି। ଧୋଇ ନେଇ ଚାଉଳଟିକୁ ଛାଣିକି ରଖିଦେଇଛି। ଏବେ ଚାଉଳଟିକୁ ଆମେ ଟିକେ ମ୍ୟାରିନେଟ୍ କରିବା ଗରମ ମସଲା ଦେଇ। ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକାଇଦେବା ଚାଉଳରେ। ଏବେ ଚାଉଳଟିକୁ ଭଲସେ ମିଶାଇ ନେବା ହଳଦୀ ଗରମ ମସଲା ସହିତ। ପୁରା ଚାଉଳଟିକୁ ଭଲସେ ମିଶାଇ ନେବେ। ହେଲେ ଏବେ ଆମେ ତେଲ କଡ଼େଇ ଗରମ କରିବା। ତ ମୁଁ ଫାଷ୍ଟ ଏଠି 2 ଚାମଚ ଘିଅ ଦେବି କାଜୁଟା ଭାଜିବା ପାଇଁ। ତ ଆକ୍ଚୁଆଲି ଆପଣ ଏଇ ଜାଗାରେ ରିଫାଇନ୍ ବି ୟୁଜ୍ କରିପାରିବେ, ବଟ୍ ଘିଅଟା ଦେଲେ ପଲଉର ସ୍ମେଲ୍ଟା ଟିକେ ଭଲ ଆସେ ଆଉ ଏଇଟାକୁ ପ୍ରସାଦ ରୂପେ ବି ଗ୍ରହଣ କରିହେବ, ସେଥିପାଇଁ ମୁଁ ଘିଅ ଦେଇଛି। ତ କାଜୁ ଆଡ଼୍ କରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଭାଜିବି। କାଜୁ ଟିକେ ୟେଲୋଇସ୍ ହେଇ ଆସିଲେ ମୁଁ କାଜୁ ଟିକେ କାଢ଼ି ନେବି। କାଜୁ ଏବେ ହେଇଗଲାଣି। ଏବେ ଆମେ ସେଥିରେ କିଛି କିସମିସ୍ ଆଡ଼୍ କରିବା। କିସମିସ୍କୁ ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ କିସମିସ୍ ଗୁଡ଼ିକ ଯେତେବେଳେ ଫୁଲି ଆସିବ, ଆମେ ଜାଣିବା ଯେ କିସମିସ୍ ହେଇଗଲା। ଫୁଲି ଆସିଲାଣି ଏବେ। ଏବେ ମୁଁ କିସମିସ୍ ତକ କାଢ଼ି ନେବି। ଏବେ ବାକି ଥିବା ଆଉ 2 ଚାମଚ ଘିଅ ଆଡ଼୍ କରିଦେବି। ପ୍ଲେଟ୍ରେ ରଖିଥିବା ଗୋଟା ମସଲା, ମତଲବ ତେଜପତ୍ର, ଲବଙ୍ଗ, ଗୋଟା କାଠ ମସଲା ଆଉ ଗୁଜୁରାତି ପକାଇଦେବି। ଟିକେ ଭାଜି ହେଇ ଆସିଲେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚାଉଳକୁ ତା ଦେହରେ ଆଡ଼୍ କରିନେବି। ହଁ, ତ ଘିଅରେ ଚାଉଳଟିକୁ ପକାଇକି 2 ମିନିଟ୍ ଯାଏଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି ଚାଉଳଟା। ଚାଉଳଟା ଘିଅରେ ଭାଜିବା ଦ୍ୱାରା କ'ଣ ହୁଏ ନା, ପଲଉ ଯେତେବେଳେ ଲାଷ୍ଟକୁ ଆମର ବାହାରିବ, ସେତେବେଳେ ପାଣିଟା ଆଉ ଚିପକେଇକି ରହିବନି ବେଶୀ, ଗୋଟେ ଗୋଟେ ଚାଉଳ ହେଇଯିବ। 2 ମିନିଟ୍ ହେଇ ଆସିଲାଣି। ତ ମୁଁ 1 କପ୍ ଚାଉଳ ନେଇଛି, ତ ମୁଁ 2 ବାଉଲ୍ ପାଣି ଦେବି। ଯେତିକି ଚାଉଳ ନେବେ ତା'ର ଡବଲଟା ପାଣି ନେବେ ସବୁବେଳେ ପଲଉ ପାଇଁ। ପାଣି ଆଡ଼୍ କରିନେଇଛି। ଏବେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇବି। ହାଫ୍ ଲୁଣ ଦେଇଦେଲି। ଏବେ ପାଣିକି ଟିକେ ଫୁଟିବାକୁ ଦେବା। 1 ମିନିଟ୍ ପରେ ପାଣି ଫୁଟି ଆସିଲା। ଏବେ ମୁଁ ରଖିଥିବା କାଜୁ କିସମିସକୁ ସେଥିରେ ଆଡ଼୍ କରିଦେବି ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 7 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। 7 ମିନିଟ୍ ପରେ ପାଣି ଏବେ ଶୁଖି ଆସିଲାଣି ପଲଉରୁ ଆଉ ଚାଉଳ ଗୁଡ଼ିକ ବି ଫିଟି ଆସିଲାଣି। ଦେଖନ୍ତୁ, 80% ପାଖାପାଖି ଚାଉଳ ହେଇଗଲାଣି। ତ ଏବେ ଏଥିରେ ମୁଁ ଚିନି ଆଡ଼୍ କରିନେବି। 3 ଚାମଚ ଚିନି ମୁଁ ଦେଉଛି। ଯେହେତୁ ମିଠା ପଲଉ, ତେଣୁକରି ମିଠା କ୍ୱାଣ୍ଟିଟିଟା ଟିକେ ବେଶୀ ରହିଲେ ଭଲ ଲାଗେ। ଯଦି ଆପଣ ଚିନି କମ୍ ପସନ୍ଦ କରନ୍ତି, ତେବେ ଆପଣ କମ୍ ଚିନି ନେଇପାରନ୍ତି। ତ ଚିନି ପକାଇଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପଲଉଟିକୁ ଏମିତି ଗୋଳେଇ ଚାଲିବି କନଷ୍ଟାଣ୍ଟଲି, ନାହିଁ ତ ଚାଉଳଟା ତଳେ ଲାଗି ବି ଯାଇପାରେ। ତ 3 ମିନିଟ୍ ରାନ୍ଧିବି ଏମିତି। ଦେଖନ୍ତୁ, ପାଣି ଶୁଖି ଆସିଲାଣି ପୁରା ଚାଉଳରୁ, ପୁରା ଖଣ୍ଡ ଖଣ୍ଡ ହେଇ ପଡ଼ୁଛି ପଲଉଟା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇକି ବାହାରୁଛି, ପୁରା ଘିଅ ଅଂଶଟା ବି ଦିଶୁଛି, ପୁରା ପୁରା ବଢ଼ିଆ ସ୍ମେଲ୍ ଆସୁଛି। ହେଇଗଲା ଆମର ମିଠା ପଲଉ।